ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ବାଲେଶ୍ୱରରେ ଗ୍ୟାସ୍ ଟାଙ୍କି ଫାଟି ଭାଇ ଭଉଣୀ ଗୁରୁତର। ବାଲେଶ୍ୱର ରେମୁଣା ବ୍ଲକର କୁଆରପୁର ଗାଁରେ ଅଘଟଣ ଘଟିଛି। ଗ୍ୟାସ୍ ଟାଙ୍କି ଫାଟି ଦୁଇ ଜଣ ଭାଇ ଭଉଣୀ ଗୁରୁତର ରହିଛନ୍ତି। ଗୁରୁତର ଦୁହିଁଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଭାଇ ଭଉଣୀ ଦ୍ୱୟ ରମାକାନ୍ତ ସେଠୀଙ୍କ ପୁଅ ସ୍ମୃତିରଞ୍ଜନ ଏବଂ ଝିଅ ଦିବ୍ୟରଞ୍ଜନ ଜ୍ୟୋତି ବୋଲି ସେଠାରେ ସୂଚନା ମିଳିଛି। ତେବେ ଘରେ ରୋଷେଇ ଘର କରୁଥିବା ବେଳେ ହଠାତ୍ ଟାଙ୍କିରେ ନିଆଁ ଲାଗିଯିବା ସହିତ ସେ ମଧ୍ୟ ଫାଟି ଯାଇଥିଲା। ସେପଟେ ଘରେ ଥିବା ଅନନ୍ୟ ସଦସ୍ୟ ଏହି ଦୁର୍ଘଟଣା ବଞ୍ଚି ଯାଇଥିବା ବେଳେ ପରିବାର ଲୋକ ଏହାର ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସାକ୍ଷାତ କଲେ ଟାଟା ସନ୍ସର ଚେୟାରମ୍ୟାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଟାଟା ସନ୍ସର ଚେୟାରମ୍ୟାନ ତଥା ଏନ୍ ଚନ୍ଦ୍ରଶେଖର। ରାଜ୍ୟରେ ଟାଟାର ବିଭିନ୍ନ ପ୍ରକଳ୍ପର କଳେବର ବୃଦ୍ଧି ସଂକ୍ରାନ୍ତେ ଚନ୍ଦ୍ରଶେଖରଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟାଟା ଷ୍ଟିଲ୍ ସମେତ ଅନନ୍ୟ ପ୍ରକଳ୍ପଗୁଡ଼ିକର ବିସ୍ତାର ସମ୍ପର୍କରେ ଆଲୋଚନା ହେବା ସହିତ ଭୁବନେଶ୍ୱର ସ୍ଥିତ ଟିଆର୍ଏସ୍ର ସାମର୍ଥ୍ୟ 15,000କୁ ବୃଦ୍ଧି ଲାଗି ଆଲୋଚନା ହୋଇଥିବା ନେଇ ଜଣାପଡ଼ିଛି। ନବୀନ ନିବାସରେ ଏହି ସାକ୍ଷାତକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାକ୍ଷାତକାର ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଟାଟା ଷ୍ଟିଲ୍ର ଏମ୍ଡି ତଥା ଟିଭି ନରେନ୍ଦ୍ର ସେଠାରେ ମଧ୍ୟ ଉପସ୍ଥିତ ରହିଥିଲେ। ଫିଫା ବିଶ୍ୱକପ୍ରେ ମୋରକୋକୁ ଭେଟିବ ଭାରତ। ଆସନ୍ତାକାଲି ଫିଫା ବିଶ୍ୱକପ୍ରେ ମୋରକୋକୁ ଭେଟିବ ଭାରତ। ପ୍ରଥମ ମୁକାବିଲାରେ ଭାରତର ପରାଜୟ ପରେ ଆସନ୍ତାକାଲି ପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି। କାଲି କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିନ 4ଟା 30 ମିନିଟରେ ଏବଂ ୟୁଏସ୍ଏ ଏବଂ ବ୍ରାଜିଲ ମଧ୍ୟରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ମ୍ୟାଚ୍ ରାତି 8ଟାରେ ଭାରତ ଏବଂ ମୋରକୋ ମଧ୍ୟରେ ଖେଳାଯିବ। ପୂର୍ବ ମ୍ୟାଚ୍ର ଦୋଷ ଦୁର୍ବଳତାକୁ ଭୁଲି ମୋରକୋ ମ୍ୟାଚ୍ରେ ଭାରତକୁ କମ୍ ବ୍ୟାକ୍ କରିବ ବୋଲି ମଧ୍ୟ କହିଛନ୍ତି। ବିଦେଶରେ ପରସାଯିବ ଓଡ଼ିଆ ମିଲେଟ୍, 15ରୁ ପ୍ରଦର୍ଶନୀ ଆରମ୍ଭ। ପ୍ୟାରିସରେ ବିଦେଶୀ ଚାଖିବେ ଓଡ଼ିଆ ମିଲେଟ୍। ପାଞ୍ଚ ପ୍ରକାର ମାଣ୍ଡିଆ ବିସ୍କୁଟ, ମିକ୍ସଚର, ଲଡୁ, କୁରୁମା ଏବଂ କେକ୍ ପ୍ରଦର୍ଶନ କରିବା ପାଇଁ ମିଶନ ଶକ୍ତି ମାମାନଙ୍କୁ ଚୟନ କରାଯାଇଛି। ସେହିପରି ମାଣ୍ଡିଆ ଛତୁଆ, ମାଣ୍ଡିଆ ଅଟା ଏବଂ ଜଅ ଅଟା, ବାଜରା ଅଟା ମଧ୍ୟ ଘରକୁ ନେବାର ସୁଯୋଗ ପାଇପାରିବେ ବିଭିନ୍ନ ଦେଶର ଜନପ୍ରତିନିଧି। ଆସନ୍ତା ଅକ୍ଟୋବର 15 19 ତାରିଖ ଯାଏଁ ପ୍ୟାରିସରେ ହେବାକୁ ଥିବା ଖାଦ୍ୟ ଉତ୍ପାଦନ ପ୍ରଦର୍ଶନୀ ସିଆଲ 2022ରେ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ପ୍ରଦର୍ଶିତ କରିବେ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ରାଜ୍ୟରୁ 84 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 84 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,314ରେ ପହଞ୍ଚି ଯାଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 49 ଜଣ ଚିହ୍ନଟ ହୋଇଥିବା ବେଳେ 35 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରେ 12 ଜଣ ଶିଶୁ ମଧ୍ୟ ରହିଛନ୍ତି। ଆଜି ସମ୍ବଲପୁରରୁ ସର୍ବାଧିକ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 13 ଏବଂ ସୁନ୍ଦରଗଡ଼ରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶ୍ରେଷ୍ଠ 2% ବୈଜ୍ଞାନିକ ତାଲିକାରେ ଅର୍ଜୁନ। ଆମେରିକା ସ୍ଥିତ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ 2022 ଶିକ୍ଷାବର୍ଷ ପାଇଁ ବିଶ୍ୱର ଶ୍ରେଷ୍ଠ 2% ବୈଜ୍ଞାନିକଙ୍କ ତାଲିକା ପ୍ରକାଶ ପାଇଛି। ଏଥିରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ମ୍ୟାଚ୍ର ଅନନ୍ତ ବେହେରାଙ୍କ ପୁଅ ତଥା ବୈଜ୍ଞାନିକ ଡକ୍ଟର ଅର୍ଜୁନ ବେହେରାଙ୍କ ମଧ୍ୟ ନାମ ରହିଛି। ବୈଜ୍ଞାନିକ ବେହେରା ଏବେ ପଞ୍ଜାବର ରୋପର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଆଇଆଇଟିରେ ରସାୟନ ବିଜ୍ଞାନରେ ଗବେଷଣା କରୁଛନ୍ତି। ତାଙ୍କ ପକ୍ଷରୁ ପ୍ରକାଶିତ ଜର୍ନାଲକୁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ମାନ୍ୟତା ମଧ୍ୟ ଦିଆଯାଇଛି। ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ରାଜ୍ୟର ମୋଟ 140ଟି ଓଏଏସ୍ ଅଫିସରଙ୍କ ବଦଳି କରିବା ସହିତ ସମସ୍ତେ ରିଭଲଭର ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଥିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ବାଲେଶ୍ୱର ଆସିଷ୍ଟାଣ୍ଟ କଲେକ୍ଟର ଗଦାଧର ଧଳ ବଡ଼ସାହି ତହସିଲଦାର ଭାବେ ନିଯୁକ୍ତି ପାଇଛନ୍ତି। ବାରଙ୍ଗ ସବ୍ ରେଜିଷ୍ଟ୍ରାର ନିରଞ୍ଜନ ପରିଡ଼ାଙ୍କୁ ବରୀ ତହସିଲଦାର ଭାବେ ମଧ୍ୟ ନିଯୁକ୍ତି କରାଯାଇଛି। ବରଗଡ଼ ଧନୁଯାତ୍ରା, ଏଥର ଗୋପାଳପୁରର ଦୃଶ୍ୟାଭିନୟ ହେବ ଅଧିକ ଆକର୍ଷଣୀୟ। ବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ ବରଗଡ଼ରେ ଧନୁଯାତ୍ରା ଆସନ୍ତା ଡିସେମ୍ବର 26ରୁ ବା 27ରୁ ଆରମ୍ଭ ହୋଇଯିବ। ଏ ଧନୁଯାତ୍ରା ମହୋତ୍ସବ ଗୋପାଳପୁର ଯାତ୍ରା ଆକର୍ଷଣୀୟ ନିଆରା ରହିଛି। ତେବେ ଏଥର ଗୋପପୁର ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଉପଜିଲ୍ଲାପାଳ ଅଫିସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଗୋପାଳପୁର କମିଟି ବୈଠକରେ ମଧ୍ୟ ମତ ପ୍ରକାଶ ପାଇଛି। ମହାଆଡ଼ମ୍ବରରେ ପାଳନ ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦେଶରେ 2677 କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2677 ନୂତନ ମାମଲା ଚିହ୍ନଟ ହୋଇଛି। 10 ଜଣଙ୍କ ମୃତ୍ୟୁ ଘଟିଛି। ନୂତନ ମାମଲା ଆସିବା ପରେ ଦେଶରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4,46,23,977ରେ ପହଞ୍ଚି ଯାଇଛି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଏବେ ସୁଦ୍ଧା ଦେଶରେ 4,40,87,344 ଜଣ ସୁସ୍ଥ ହୋଇଛନ୍ତି। 26,543 ଜଣଙ୍କ ସକ୍ରିୟ ମାମଲା ରହିଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 5,28,855କୁ ମଧ୍ୟ ବୃଦ୍ଧି ପାଇଛି। 40 ଦିନ ପ୍ୟାରେଲରେ ଯିବେ ରାମ ରହିମ। ହରିୟାଣା ଡୋହରକୋଦର ସୁନାରିଆ ଜେଲରେ ବନ୍ଦୀ ଥିବା ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ପୁଣି ଥରେ ପାରେଲ ପାଇଁ ଅନୁମତି ମିଳିଛି। ତେବେ ପାରେଲ ଅବଧି କେଉଁଠାରେ ବିତିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯେକୌଣସି ସମୟରେ ରାମ ରହିମ ଜେଲରୁ ବାହାରି ପାରନ୍ତି। ଏଥିପାଇଁ ପୋଲିସ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ଥର ରାମ ରହିମଙ୍କୁ ଜେଲରୁ ଏୟାରଲିଫ୍ଟ କରାଯିବ। ଗୁଇନ୍ଦା ରିପୋର୍ଟ ପରେ ସୁରକ୍ଷା ଦୃଷ୍ଟିରୁ ଜେଲ ପ୍ରଶାସନ ଏହାର ଏହି ନିଷ୍ପତ୍ତି ନେଇଛନ୍ତି। ସିନ୍ଧିଆକୁ ନବୀନଙ୍କ ଚିଠି, କାର୍ଯ୍ୟକ୍ରମ ହେଉ ରାଉରକେଲାର ବିମାନବନ୍ଦର। ରାଉରକେଲା ବିମାନବନ୍ଦର କାର୍ଯ୍ୟକ୍ରମ ପାଇଁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ବିଶ୍ୱକପ୍ ହକି ମ୍ୟାଚ୍ ଖେଳାଯିବ। 2023 ଜାନୁଆରୀ 13ରୁ 29 ତାରିଖ ମଧ୍ୟରେ ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ତେଣୁ ନଭେମ୍ବର 30 ତାରିଖ ପୂର୍ବରୁ ରାଉରକେଲା ବିମାନବନ୍ଦରକୁ କାର୍ଯ୍ୟକ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି। ଓଡ଼ିଶା ଆସିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା ଗସ୍ତରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଡ଼ଗେ କହିଛନ୍ତି ଯେ ଇସ୍ତାହାର ଯାହା, ମୋର ଇସ୍ତାହାର ତାହା। ଉଦୟପୁର ସମ୍ମିଳନୀ ଘୋଷଣାନାମାକୁ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଖଡ଼ଗେ ଏବଂ କହିଛନ୍ତି ଯେ ଦଳ ବରିଷ୍ଠ ନେତାଙ୍କୁ ଭେଟି ନିଜ ସପକ୍ଷରେ ମଧ୍ୟ ସମର୍ଥନ ସେ ଗୋଟାଇବେ। ନଭେମ୍ବର 12ରେ ଭୋଟ, ଡିସେମ୍ବର 8ରେ ଗଣତି। ଜାତୀୟ ନିର୍ବାଚନ କମିଶନରଙ୍କ ବଡ଼ ଘୋଷଣା ହୋଇଛି। ନଭେମ୍ବର 12ରେ ହିମାଚଳ ପ୍ରଦେଶରେ ପଡ଼ିବ ପ୍ରଥମ ଭୋଟ। ପର୍ଯ୍ୟଟନ ରାଜ୍ୟ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ବାଜିଛି ବିଗୁଲ। ରାଜ୍ୟର 68ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ଆସନ୍ତା ନଭେମ୍ବର 12ରେ ମତଦାନ ହେବା ନେଇ ତାରିଖ ଘୋଷଣା କରିଛନ୍ତି ଜାତୀୟ ନିର୍ବାଚନ କମିଶନର। ସେପରି 8 ଡିସେମ୍ବର ହେବ ଭୋଟ ଗଣନା। 10 ଡିସେମ୍ବର ପୂର୍ବରୁ ସରିବ ସମସ୍ତ ନିର୍ବାଚନୀ ପ୍ରକ୍ରିୟା। ବଲାଙ୍ଗୀର ଶାସ୍ତ୍ରୀ ନଗରରେ ସେକ୍ସ ରାକେଟ୍ ଠାବ। ବଲାଙ୍ଗୀର ଶାସ୍ତ୍ରୀ ନଗରରେ ସେକ୍ସ ରାକେଟ୍ ଠାବ ଘଟଣା ହୋଇଛି। ସେକ୍ସ ରାକେଟ୍ ଚଲାଉଥିବା ପାଟନାଗଡ଼ ବ୍ଲକର ଉଲବା ଗାଁର ବିଜେପି ନେତା ତଥା କୈଳାସ ଚନ୍ଦ୍ର ରାଉତ ଫେରାର ହୋଇ ଯାଇ ପଡ଼ିଛି। ଘଟଣାସ୍ଥଳରୁ ପୋଲିସ କୈଳାସଙ୍କ ବୁଲେଟ ଗାଡ଼ି ଜବତ କରିଛି। କୈଳାସ ବଲାଙ୍ଗୀରର ଜଣେ ରାଣୀ ମହୁମାଛି ଜରିଆରେ କିଛି ମାସ ହେବ କାରବାର ଚଲାଇ ଆସୁଥିଲେ। କୈଳାସ ପାଟନାଗଡ଼ ବ୍ଲକର ମହିଲପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଥିବା ନେଇ ମଧ୍ୟ ଜଣାପଡ଼ିଛି। ଆଜି ଘୋଷଣା ହୋଇପାରେ ଗୁଜରାଟ ଏବଂ ହିମାଚଳ ନିର୍ବାଚନର ତାରିଖ। ଆଜି ଘୋଷଣା ହୋଇପାରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶର ନିର୍ବାଚନ ତାରିଖ। ନିର୍ବାଚନ 3ଟାରେ ପ୍ରେସ୍ କନଫରେନ୍ସ କରିବେ ନିର୍ବାଚନ ଆୟୋଗ। ଦିଲ୍ଲୀର ବିଜ୍ଞାନ ଭବନରେ ଭାରତୀୟ ନିର୍ବାଚନ ଆୟୋଗଙ୍କ ପ୍ରେସ୍ କନଫରେନ୍ସ ଡକାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ତାରିଖ ଘୋଷଣା କରିପାରନ୍ତି ବୋଲି ନିର୍ବାଚନ ଆୟୋଗ ପକ୍ଷରୁ ଜଣାପଡ଼ିଛି। ଆସନ୍ତା ନଭେମ୍ବରରେ ହିମାଚଳ ପ୍ରଦେଶ ବିଧାନସଭା କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଡିସେମ୍ବରର ଗୁଜରାଟ ବିଧାନସଭା କାର୍ଯ୍ୟକାଳ ମଧ୍ୟ ଶେଷ ହେବ। ଆଜି କଳିଙ୍ଗରେ କମାଲ କରିବ ଟିମ୍ ଇଣ୍ଡିଆ। ଆଜି କଳିଙ୍ଗରେ କମାଲ କରିବ ଟିମ୍ ଇଣ୍ଡିଆ। ଆଜି ରାତି 8ଟାରେ ଭାରତୀୟ ମହିଳା ଫୁଟବଲ ଟିମ୍ ଦେବ ଶ୍ରେଷ୍ଠ ପ୍ରଦର୍ଶନ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ରେ ଆଜି ମରକ୍କୋ ଟିମ୍କୁ ଟକ୍କର ଦେବ ଭାରତ। ଉଭୟ ଟିମ୍ ନିଜର ପ୍ରଥମ ମ୍ୟାଚ୍ରେ ହାରିଥିବାରୁ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ବଡ଼ ମ୍ୟାଚ୍ ପୂର୍ବରୁ ଗତକାଲି ସପ୍ତମ ବାଲାଟିଆନ ପଡ଼ିଆରେ ଭାରତୀୟ ଦଳ ଜୋରଦାର ଅଭ୍ୟାସ କରିଛି। କୋଚ୍ ଡି ଥମସଙ୍କ ତତ୍ତ୍ୱାବଧାନରେ ଭାରତୀୟ ଖେଳାଳିମାନେ ମଧ୍ୟ ଅଭ୍ୟାସ କରିଛନ୍ତି। ଡେଙ୍ଗୁ ଆକ୍ରାନ୍ତ କ୍ଷେତ୍ରରେ ରେଡ୍ ଜୋନ୍ରେ ଖୋର୍ଦ୍ଧା, ଚିନ୍ତା ବଢ଼ାଉଛି ଡେଙ୍ଗୁ। ଡେଙ୍ଗୁ ଆକ୍ରାନ୍ତଙ୍କ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ପାଲଟି ଯାଇଛି ହଟସ୍ପଟ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା, ଦୈନିକ ଟେଷ୍ଟିଂ ପଜିଟିଭ ହାର ମଧ୍ୟ କମ୍ ରହୁଛି। ତଥାପି ଜିଲ୍ଲାର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରୁ ନିୟମିତ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ସୂଚନା ମୁତାବକ, ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ 2616 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2464 ଜଣ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ମଧ୍ୟ ରହିଛନ୍ତି। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳ 5ଟି ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନ ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିଥିଲେ। ପରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ମଧ୍ୟ କରିଥିଲେ 5ଟି ସଚିବ। ଏଥିସହିତ ଶ୍ରୀମନ୍ଦିର ଆଉ କଣ କଣ କଲେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ତାହାକୁ ନେଇ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
22ରୁ 24 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 17 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 19 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଘନୀଭୂତ ହୋଇ ପଶ୍ଚିମବଙ୍ଗ ମୁହାଁ ହେବ। 22ରୁ 24 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସ୍ୱାଭାବିକଠାରୁ ଅଧିକ ବର୍ଷା ପରେ ମୌସୁମୀ ମଧ୍ୟ ଫେରିଯିବ।
ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ମଧ୍ୟରେ ଆସନ୍ତା 2ରୁ 4 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଚଳିତ ବର୍ଷ ମୌସୁମୀ ଋତୁରେ ଚାରିଟି ଅବପାତ ଏବଂ ତିନିଟି ଲଘୁଚାପ ମଧ୍ୟ ସୃଷ୍ଟି ରହିଛି।
କୋଣାର୍କ ଇକୋ ରିଟ୍ରିଟ୍ ପାଇଁ ନୂତନ ମୁହାଣ, ଖର୍ଚ୍ଚ ହେବ 6 କୋଟି ଟଙ୍କା। ଡିସେମ୍ବରରୁ ପୁରୀ କୋଣାର୍କ ରାମଚଣ୍ଡୀ ମୁହାଣ ନିକଟରେ କୋଣାର୍କ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ ଆରମ୍ଭ ହେବ। ଏହାକୁ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ତତ୍ପରତା ଦେଖାଦେଇଛି। ପ୍ରଥମ ପର୍ଯ୍ୟାୟରେ ବେଳାମାର୍ଗରୁ ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ ରାସ୍ତା ମରାମତି ଏବଂ ନୂତନ ମୁହାଣ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଇକୋ ରିଟ୍ରିଟ୍ ପାଇଁ ମୁଖ୍ୟ ପ୍ରତିବନ୍ଧକ ସାଜିଥିବା ରାମଚଣ୍ଡୀ ମୁହାଣ ଦକ୍ଷିଣ ଦିଗକୁ 240 ମିଟର ପରେ ମେସିନରେ ଖୋଳାଯାଇଛି। ଏଥିପାଇଁ ଓଡ଼ିଶା ନିର୍ମାଣ ନିଗମକୁ କାର୍ଯ୍ୟ ଆଦେଶ ମଧ୍ୟ ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.